ସତ କହ, ତୁ ଭଲ ଭାବରେ ଜାଣିଛୁ ଆମ ପୋଲିସ ବାଲାକୁ ଏନକାଉଣ୍ଟର କରିବାକୁ ବେଶୀ ସମୟ ଲାଗେନି। ସତ କହ।
ସାର୍, ବାବୁ ସାହେବ ମା ସାହେବାଣୀ ଆସିଛନ୍ତି, ଆପଣଙ୍କୁ ଖୋଜୁଛନ୍ତି।
ତମେ ଚାଲ, ମୁଁ ଆସୁଛି। ମୋ ଟିମ୍ ସେ ଲୋକଟାକୁ ଖୋଜିକି ପାଇଯାଇଛନ୍ତି, କିନ୍ତୁ ତା କହିବା କଥା ସେ ଏ ବିଷୟରେ କିଛି ବି ଜାଣିନି। ତାକୁ ବ୍ୟାଣ୍ଡେଜ୍ ବାନ୍ଧି ହ୍ୱିଲ୍ ଚେୟାରରେ ବସିବାକୁ କୁହାଗଲା, ବାକି ସେୟା ସେ କଲା।
ଏଇଟା କେମିତି ସମ୍ଭବ? ତାକୁ ଯିଏ କାମ କରିବା ପାଇଁ କହିଥିଲା ସିଏ ତ ତାକୁ ଦେଖିଥିବ ନା?
ଏତେ କଥା ମୋର ଜାଣିବା ଦରକାର ନାହିଁ। ମତେ ଷ୍ଟ୍ରେଟ୍ ଗୋଟେ ଲାଇନରେ କୁହ, ସେଦିନ ପ୍ରେସ୍ କନଫରେନ୍ସରେ ହ୍ୱିଲ୍ ଚେୟାର ଉପରେ ସାଇ ଥିଲା ନା ନାଇଁ?
ଠିକ ଅଛି, ସେ ଲୋକକୁ ମୁଁ ଏଠୁ ଡାକି ଦଉଛି। କନଷ୍ଟେବଲ, ସେ ଟୋକାକୁ ନେଇକି ଆ।
ସତକ, ସେଇଠି ସାଇ ଥିଲା ନା ନାହିଁ? ସତକ।
ଆରେ ରୁହନ୍ତୁ, ଏଟା ପୋଲିସ ଷ୍ଟେସନ। ଏଇ ସତ କହ, ଆବେ ସତ କହ। ଦେଖ, ତୁ ଯଦି ସତ କଥା କହିଦେବୁ ତାହେଲେ ମୁଁ ତତେ ଏଠି ଛାଡ଼ିଦେବି।
ଯେତିକି କହିଲି ତାଠୁ ବେଶୀ କିଛି ଜାଣିନି ଆଜ୍ଞା। ଗୋଟେ ମୁଖା ପିନ୍ଧା ଲୋକ ମୋତେ ଏସବୁ କରିବାକୁ କହିଲା, ଆଉ ଟଙ୍କା ଲୋଭରେ ଏଗୁଡ଼ା ସବୁ ମୁଁ କରିଛି। ତା ଛଡ଼ା ମୁଁ କିଛି ବି ଜାଣିନି କିଏ କାହିଁକି ଏସବୁ କରିବାକୁ କହିଛି ଆଜ୍ଞା। ମୁଁ ଆଉ କିଛି ବି ଜାଣିନି।
ଇଏ ସବୁ ତମରି ପାଇଁ, ତମରି ପାଇଁ ଦେବିକା। ଆଜି ମୁଁ ବୁଝିପାରୁଛି ମୋ ନାତିର ଜୀବନ ବିପଦରେ ଅଛି, ତାର କାରଣ ହଉଛ ତମେ। ଆଜି ମୁଁ ବୁଝିପାରୁଛି ମୋ ନାତିର ଜୀବନ ବିପଦରେ ଅଛି।
ତାର କାରଣ ହଉଛ ତମେ। ତୁମରି ପାଇଁ, ବୁଝିଲ?
ନାଇଁ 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 ବାବୁ, ଥାଉ ବାବୁ।
ତମେ ଅଯଥାରେ ମତେ ଦୋଷ ଦଉଛ ଚକ୍ରଧର। ମୁଁ ଆଗରୁ କହିଛି ଆଉ ଏବେ ବି କହୁଛି, ଏସବୁ ମୁଁ କିଛି ବି ଜାଣିନି।
ଚୁପ୍ କର, ଚୁପ୍। ତମେ ଏସବୁ କଣ ପାଇଁ କରୁଛ ମୁଁ ଭଲ ଭାବରେ ଜାଣିଛି। ତମ ନାତି ବିବେକ ମରିଗଲା ପରେ ତମେ ମାନେ ରାସ୍ତାକୁ ଓହ୍ଲେଇ ଆସିଥିଲ, ରାସ୍ତାରେ ରହୁଥିଲ। ମୋ ନାତିର ଦୟାରେ ପୁଣି ତମକୁ ସେ ଘର ଆଉ ସମ୍ପତ୍ତି ଫେରେଇ ଦିଆଗଲା। ଆଉ ତମେ ଭଲ ଭାବରେ ଜାଣିଛ, ମୋ ନାତି ଚାହିଁଲେ ସେ ସମ୍ପତ୍ତିରୁ ପୁଣି ବେଦଖଲ କରିଦବ। ଆଉ ସେଇଥିପାଇଁ ସିଏ ତମର କଣ୍ଟା ହେଲା ତମ ରାସ୍ତାରେ। ସେ ରାସ୍ତାର କଣ୍ଟାକୁ ତମେ ହଟେଇ ଦେବା ପାଇଁ ପ୍ଲାନ୍ କରିଛ ଦେବିକା।
ସେମିତି ହେଇଥିଲେ ଏ ସାମ୍ବାଦିକ ସମ୍ମିଳନୀ ଡାକିବା କି ସେଠି ଯାହା ସବୁ ହେଲା ସେସବୁ ମୁଁ କରିନଥାନ୍ତି, କାହିଁକି ନା ଏ ଦେବିକା ରାଣୀ ଲୁଚି ଛପି କିଛି କରେନି। ଯଦି କାହାକୁ ମାରିବାକୁ ଥାଏ ତା ଛାତିରେ ତା ସାମ୍ନାରେ ଗୁଳି ମାରେ। ତେଣୁ ଅଯଥା କଥା କହି ମୋ ସହିତ ଯୁକ୍ତି କରି ଏଠି ସମୟ ନଷ୍ଟ କରନି। ସାଇ କୋଉଠି ଅଛି ଆଉ କିଏ ଏମିତି କରିଛି ଏ ସତଟାକୁ ଜାଣିବାକୁ ଚେଷ୍ଟା କର।
ଦେଖନ୍ତୁ, ଏଇଟା ହେଉଛି ସତ କଥା। ତେଣୁ ଆପଣମାନେ ନିଜ ଭିତରେ ପାଟିତୁଣ୍ଡ ନ କରି ସାଇ କେମିତି ମିଳିବ ସେଇ କଥା ଭାବନ୍ତୁ। ଶ୍ରଦ୍ଧା, ଆସିଲ ମୋ ସାଙ୍ଗରେ। ମୋତେ ଗୋଟେ କଥା ସତ କୁହ ଶ୍ରଦ୍ଧା, ଯେତେବେଳେ ରିପୋର୍ଟର ମାନେ ସେ ହ୍ୱିଲ୍ ଚେୟାରରେ ବସିଥିବା ଲୋକକୁ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପାଇଁ କହିଲେ, ତାପରେ କ'ଣ ହେଲା?
ସେ ପର୍ଯ୍ୟନ୍ତ ମୁଁ ବି ଜାଣିନଥିଲି ହ୍ୱିଲ୍ ଚେୟାରରେ ବସିଥିବା ଲୋକଟି କିଏ। ଯେତେବେଳେ ସିଏ ମୋତେ ସିନ୍ଦୁର ପିନ୍ଧଉଥିଲେ, ସେ ନିଜେ ମୋତେ କହିଲେ ସେ ସାଇ।
ତାମାନେ ସେ ପର୍ଯ୍ୟନ୍ତ ସେଠି ସାଇ ଥିଲେ, ତାପରେ ସାଇଙ୍କୁ କିଡନାପ୍ କରାଯାଇଛି। କିନ୍ତୁ କିଏ ଆଉ ସାଇକୁ କାହିଁ କିଡନାପ୍ କରିଛନ୍ତି? ନାଇଁ ଶ୍ରଦ୍ଧା, ଆ ଭିତରେ କିଛି ଗୋଟେ ବଡ଼ ରହସ୍ୟ ଲୁଚିକି ଅଛି।
ସେଦିନ ତ ପ୍ରେସ୍ କନଫରେନ୍ସରେ ସାଇ ଥିଲେ, ହେଲେ ତାଙ୍କୁ କିଡନାପ୍ କଲା କିଏ?
ହିରୋଗିରି, ବେଶୀ ହିରୋଗିରି କରୁଥିଲୁ। ବିବେକ କେମିତି ମଲା ସେ ବିଷୟରେ ଜାଣିବା ପାଇଁ ତୁ ତୋ ପ୍ରେମିକାକୁ ସାହାଯ୍ୟ କରୁଥିଲୁ ନୁହେଁ? କିଏ ବେ ଶ୍ରଦ୍ଧା ତୋର କିଏ? ତୋ ପ୍ରେମିକା?
ଏ, କିଏ ତମେ? କିଏ ତମେ? କଣ ପାଇଁ ତମେ ମୋ ସହିତ ଏମିତି କରୁଛ? ଏ, କଣ ଚାହଁ ତମେ?
ଆଉ ମୁଁ ଯଦି କହେ ତୋ ମରଣ, ତୋ ପ୍ରେମିକାର ମରଣ କହ, ତୁ ଆଗେ ମରିବୁ ନା ତୋ ପ୍ରେମିକା ଶ୍ରଦ୍ଧା ମରଣ ଦେଖି ସାରିଲା ପରେ ମରିବୁ?
ଏଇ, ଶ୍ରଦ୍ଧାଙ୍କର କିଛି ବି କରିବୁନି, କିଛି ବି କ୍ଷତି କରିବାକୁ ଚେଷ୍ଟା କରିବୁନି।
ଏଇ, ଶ୍ରଦ୍ଧାର କିଛି କରିବିନି? ଆରେ କରିବି ବେ। ଲାଗୁଛି ତୋର ଶେଷ ସମୟ ଆସିଗଲା।
ମରିବୁ, ମରିବୁ ତୁ, ମୋରି ହାତରେ ମରିବୁ। କିଛି କରିବିନି।
ବାବା, ତମ ଇଚ୍ଛା କ'ଣ ମୁଁ ଜାଣିନି, କିନ୍ତୁ ଏତିକି ଜାଣିଛି ତମେ ଯେତେବେଳେ ଯାହା କର ସମସ୍ତଙ୍କ ଭଲ ପାଇଁ କର। ଆଜି କିନ୍ତୁ କାହିଁକି ଏମିତି ହେଲା ବାବା? ଭଲ ଉଦ୍ଦେଶ୍ୟ ନେଇ ମୁଁ ଯାହା କରିବାକୁ ଯାଉଥିଲି ସେଇଟା ମୋ ପାଇଁ, ମୋ ପରିବାର ପାଇଁ ଦୁଃଖ, ଅଶାନ୍ତି ଆଉ ଅପମାନର କାରଣ ହେଲା। ମୋ ସହିତ ତ ଯାହା ହେଲା ହେଲା, ସାଇ ଏବେ ସାଇ ବି ନିଖୋଜ, ତାଙ୍କର ଖବର ମିଳୁନି। ମୁଁ କେବେ ବି ଚାହୁଁନଥିଲି ସାଇଙ୍କୁ ମୋ ପ୍ଲାନ୍ରେ ସାମିଲ କରିବା ପାଇଁ, ମୋ ସହିତ ମିଶିବା ପାଇଁ, କଥା ହେବା ପାଇଁ ବି ମୁଁ ମନା କରିଥିଲି। ମୋଠୁ ମୁଁ ତାଙ୍କୁ ଦୂରେଇ ରହିବାକୁ କହିଥିଲି। ତଥାପି ମୋ ଅଜାଣତରେ ସିଏ ମୋତେ ସାହାଯ୍ୟ କରିବାକୁ ଚେଷ୍ଟା କରିଛନ୍ତି। ସେ ଚାହୁଁଥିଲେ ମୁଁ ଯେମିତି ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି, ମୁଁ କେମିତି ମୋ ପ୍ଲାନ୍ରେ ସକ୍ସେସ୍ ହେବି, ସେ ସେଇଆ ଚାହୁଁଥିଲେ। ଏମିତି କରି ସେ ମୋ ଇଚ୍ଛା ବିରୁଦ୍ଧରେ ଯାଇଛନ୍ତି ସତ, କିନ୍ତୁ ସିଏ ମୋର ଉପକାର କରିବାକୁ ଚାହିଁଥିଲେ। ସେ ଦୃଷ୍ଟିରୁ ତାଙ୍କୁ ଦୋଷ ଦେବାଟା ଠିକ ହବନି। ସବୁ ଦୋଷ ମୋ ଭାଗ୍ୟର। ସେଇଥିପାଇଁ ମୋ ଭାଗ୍ୟରେ ଲେଖା ହେଇଥିବା କଷ୍ଟକୁ ମୁଁ ମାନି ନେଇଛି ବାବା, ମୁଁ ମାନି ନେଇଛି। ସବୁ ଦୁଃଖ କଷ୍ଟକୁ ମୁଁ ଆଖି ବୁଜି ସହି ଯାଉଛି ବାବା। ତେଣୁ ଆଜି ଯାହା ହେଲା ସେଇଟା ମୋ ପାଇଁ ନୂଆ ନୁହଁ। ମତେ କିନ୍ତୁ କଷ୍ଟ ଲାଗୁଛି ସାଇଙ୍କ ପାଇଁ। ମତେ ସାହାଯ୍ୟ କରିବାକୁ ଆସେ ଆଜି ସିଏ ବିପଦରେ ପଡ଼ିଛନ୍ତି ବାବା, ତାଙ୍କୁ ରକ୍ଷା କର ବାବା। ଯାହା କଷ୍ଟ ଦବ କଥା ମତେ ଦିଅ, ତାଙ୍କର କିନ୍ତୁ କିଛି ନ ହଉ ବାବା। ମୁଁ ଜାଣିଛି ବିବେକ ବଞ୍ଚିଛନ୍ତି ବୋଲି କହିଲା ପରେ ଯାହା ହବ ବୋଲି ମୁଁ ଭାବୁଥିଲି ସେସବୁ କିନ୍ତୁ କିଛି ବି ହେଲାନି। କିନ୍ତୁ ମୁଁ ଏବେ ବି ଆଶା ରଖିଛି ଠାକୁମାଙ୍କୁ ଦେଇଥିବା କଥାକୁ ମୁଁ ନିଶ୍ଚୟ ରଖିବି। ବିବେକଙ୍କୁ ଯିଏ ମାରିଛି ତାକୁ ଧରି ଆଣି ନିଶ୍ଚୟ ଦିନେ ମୁଁ ଠାକୁମାଙ୍କ ଆଗରେ ଠିଆ କରେଇବି। ମତେ ଆଶୀର୍ବାଦ କର ବାବା, ଆଶୀର୍ବାଦ କର।
ଆରେ ଯିଏ ଅଭିଶପ୍ତ ହେଇ ଜନ୍ମ ହେଇଛି ତାକୁ ପୁଣି କେମିତି କାହା ଆଶୀର୍ବାଦ ମିଳିବ? ତୁ କ'ଣ ଭାବିଥିଲୁ ତୁ ମତେ ପଛରେ ପକେଇ ଆଗକୁ ଚାଲିଯିବୁ, ଜିତିଯିବୁ ତୁ ଆଉ ହାରିଯିବି ମୁଁ? ବିବେକକୁ ମର୍ଡର କରିଥିବା ଲୋକକୁ ତୁ ଆଣି ଠାକୁମା ସାମ୍ନାରେ ଠିଆ କରି ମହାନ ହେଇଯିବୁ, ଆଉ ସେ ସବୁକୁ ମୁଁ ଚୁପଚାପ ଦେଖୁଥିବି? ଏମିତି ତୁ କେମିତି ଭାବି ପାରିଲୁ ଶ୍ରଦ୍ଧା? ବିବେକକୁ ମାରିଥିବା ଲୋକ ଧରା ପଡ଼ିବ, ନିଶ୍ଚୟ ଧରା ପଡ଼ିବ, କିନ୍ତୁ ତାକୁ ଖୋଜି ବାହାର କରିବି ମୁଁ, ତୁ ନୁହଁ।
କାହିଁକି କାହିଁକି ଏସବୁ ହେଲା? ମୋ ପୁଅ ତ କେବେ କାହାରି ଅନିଷ୍ଟ ଚିନ୍ତା କରିନି। ଯିଏ ଆମ ପରିବାରର ଶତ୍ରୁ ସିଏ ତାକୁ ଶତ୍ରୁ ବୋଲି ବି ଭାବିନି। ଯିଏ ସମସ୍ତଙ୍କର ଉପକାର କରେ ତା ସହିତ ଭଗବାନ ଏମିତି ଅବିଚାର କାହିଁକି କଲେ? କାହିଁକି ମୋ ପୁଅ ସହିତ ଏତେ ବଡ଼ ଅବିଚାର?
କାହିଁକି?
ଭଗବାନଙ୍କୁ ଦୋଷ ଦିଅନି ଲକ୍ଷ୍ମୀ, ସବୁ ଦୋଷ ମୋର। କହନ୍ତି ନା, ବାପା ମାଙ୍କ ପାପର ଫଳ ପିଲାମାନେ ଭୋଗନ୍ତି। ଆଉ ମତେ ଲାଗୁଛି ମୋ ପାପର ଫଳ ମୋ ପୁଅ ଭୋଗୁଛି। ତା ଛଡ଼ା ତମ କହିବା ଅନୁସାରେ ଯିଏ କାହାର କେବେ ଅନିଷ୍ଟ ଚିନ୍ତା କରିନି, ତାର ଅନିଷ୍ଟ ଚିନ୍ତା କରିବା କଥା କିଏ ଭାବିଥାନ୍ତା କାହିଁକି?
ମୁଁ ବୁଝୁଛି, ମୋ ଭଳି ତମେ ବି ତା କଥା ଭାବିକି କଷ୍ଟ ପାଉଛ, କାହିଁକି ନା ସିଏ ତମର ବି ପୁଅ। ଏବେ ଯାହା କରିଛନ୍ତି ସେ କଥା ନ ଭାବିକି ଆଗକୁ କ'ଣ କରିବା ସେ କଥା ଭାବିବା ଉଚିତ। ଆମ ପୁଅକୁ ଖୋଜିବା ଉଚିତ।
ଖୋଜା ତ ଚାଲିଛି ଲକ୍ଷ୍ମୀ, ଶିବା ସହିତ ପୁରା ପୋଲିସ ଟିମ୍ ସାଇକୁ ଖୋଜୁଛନ୍ତି। ମୁଁ ବି ଆମ ଲୋକଙ୍କୁ କହିଦେଇଛି ସହରର ସବୁ ଗଳିକନ୍ଦି ଖୋଜିବା ପାଇଁ। ଯଦି ମୋର ଏତେ ପାପ ଭିତରେ ଏତିକି ଟିକେ ବି ପୁଣ୍ୟ ଥାଏ, ତାହେଲେ ମୋ ସାଇର ସନ୍ଧାନ ନିଶ୍ଚୟ ମିଳିବ।
ମୁଁ ତ ସେଇ ସମୟକୁ ଅପେକ୍ଷା କରିଛି, କେତେବେଳେ ମୋ ପୁଅର ଖବର ମିଳିଯିବ।
କିନ୍ତୁ ସାଇ ଏମିତି ଭୁଲ କାହିଁକି କଲା ମୁଁ ତ କିଛି ବୁଝିପାରୁନି। ଶ୍ରଦ୍ଧାର ଅଜାଣତରେ ନିଜ ମୁହଁରେ ବ୍ୟାଣ୍ଡେଜ ବାନ୍ଧି ସେ ହ୍ୱିଲ୍ ଚେୟାର ବସିବା କ'ଣ ଦରକାର ଥିଲା?
କାହାରି ଉପକାର କରିବା ଭୁଲ ନୁହେଁ। ବାକି ରହିଲା ଶ୍ରଦ୍ଧା କଥା। ଶ୍ରଦ୍ଧା ଅଜାଣତରେ ସେ ଏସବୁ କାହିଁକି କଲା?
ଦେବିକା ରାଣୀଙ୍କ ପାଖରେ ତୁ ନିଜକୁ ବହୁତ କାପାବୁଲ ଆଉ ପରିବାର ଭଲ ବୋହୂ ବୋଲି ପ୍ରୁଭ୍ କରିବାକୁ ସ୍ୱପ୍ନ ଦେଖୁଥିଲୁ ନା? ତୋର ସେ ସ୍ୱପ୍ନ କେବେ ବି ସତ ହବନି। ତୋର ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ, ଆଉ ଏ ବର୍ଷା ସେ ସ୍ୱପ୍ନକୁ ତୋର କେବେ ବି ସତ ହବାକୁ ଦବନି।
ତମେ ଏଠିକି କଣ ପାଇଁ ଆସିଛ ବର୍ଷା?
ଓ, ଜାଣିପାରୁନୁ, ତତେ ଚେତେଇ ଦବାକୁ ଆସିଛି। ତୁ ମୋ ସହିତ ପଙ୍ଗା ନେଇ ବହୁତ ବଡ଼ ଭୁଲ କରୁଛୁ। ୟାର ମୂଲ୍ୟ ତତେ ଦବାକୁ ପଡ଼ିବ। ଛଟପଟ ହବୁ ତୁ, ଛଟପଟ ହେଇ ମରିବୁ ତୁ, ଆଉ ତୋ ମରଣ ମୋ ହାତରେ ଲେଖା ହେଇଛି।
ନିଜ ହାତକୁ ଥରେ ନିଜେ ଦେଖ ବର୍ଷା, ତମର ସେ ହାତ ରେଖାରେ ନିଶ୍ଚୟ କୋଉଠି ଗୋଟେ ଲେଖା ହେଇଥିବ, ଯିଏ ଅନ୍ୟମାନଙ୍କ ପାଇଁ ଗାତ ଖୋଳେ ସେ ନିଜେ ହିଁ ସେ ଗାତରେ ପଡ଼େ। ଆଉ ଏଇଟା ହିଁ ଭଗବାନଙ୍କର ସମ୍ବିଧାନର ନିୟମ, ଯିଏ ଅନ୍ୟମାନଙ୍କର କ୍ଷତି କରିବାକୁ ଚାହେଁ ତା ନିଜର କ୍ଷତି ହୁଏ।
କ'ଣ ଫିଲୋସଫି ଶୁଣଉଛୁ? ମୁଁ ଏସବୁ ଫାଲତୁ କଥାରେ ଜମା ବି ବିଶ୍ୱାସ କରେନି। ମୁଁ ଖାଲି ଗୋଟିଏ କଥା ଜାଣିଛି, ଏ ଭଗବାନ ଭଗବାନ କିଛି ବି ନାହିଁ। ମୁଁ ହଉଛି ମୋ ନିଜର ଭଗବାନ। ଆଜି ଯାଏଁ ମୋର ଯାହା ଇଚ୍ଛା ମୁଁ ସେଇଆ କରି ଆସିଛି, ଆଉ ଆଗକୁ ବି ସେଇଆ କରିବି। କଳାକୁ ଧଳା ଆଉ ଧଳାକୁ କଳା କରିବାଟା ମୋର ବାଁ ହାତର ଖେଳ। ତୁ ବୋଧେ ଭୁଲି ଯାଉଛୁ, ମୁଁ କାଳୀ ପ୍ରସାଦ ସାମନ୍ତରାୟଙ୍କ ଝିଅ। ମୁଁ ଚାହିଁଲେ ଖାଲି ତତେ କଣ, ଏ ସାରା ସହରଟାକୁ ମୋ ଆଙ୍ଗୁଠି ଅଗରେ କାଠ କଣ୍ଢେଇ କରି ନଚେଇବି।
ତମେ ଏବେ ଏଇଠୁ ଯାଅ ବର୍ଷା।
କଣ ତୋ କଥାରେ ଏଯାଏଁ ଅସଲ କଥାଟା କଣ ସେଟା ତ ମୁଁ ତତେ ଏଯାଏଁ କହିନି। ତତେ ସାହାଯ୍ୟ କରିବାକୁ ଚାହୁଁଥିବା ତୋର ସେ ପ୍ରେମିକ ସାଇ ମରିଯାଇନି ତ?
ବର୍ଷା!
କଣ ପାଖିଗଲା? ମୁଁ ତତେ କହିଥିଲି ନା, ଏତେ ବଡ଼ ପାଟିରେ ମୋ ସହିତ କି କଥାବାର୍ତ୍ତା କଲେ ମତେ ଭଲ ଲାଗେନି।
ମତେ ବି କୌଣସି ଥର୍ଡ ଗ୍ରେଡର ଲୋକ ଥର୍ଡ ଗ୍ରେଡର କଥା କହିଲେ ଭଲ ଲାଗେନି।
କ'ଣ କହିଲୁ ତୁ? କ'ଣ କହିଲୁ? ମୁଁ ଥାର୍ଡ ଗ୍ରେଡ ଲୋକ? You
Behave yourself, Barsha. ତମେ ଲିମିଟ କ୍ରସ୍ କଲେ ମୁଁ ବି ଲିମିଟ କ୍ରସ୍ କରିପାରିବି ବର୍ଷା। ତମେ ଏବେ ଏଇଠୁ ଯିବ ନା ମୁଁ ତମକୁ ଗଳା ଧକ୍କା ଦେଇ ବାହାର କରିବି?
ପସ୍ତେଇବୁ ତୁ, ବହୁତ ପସ୍ତେଇବୁ। ଏବେ ଦେଖ ମୁଁ କ'ଣ କରୁଛି।